ସେଇ ପ୍ରଭୁଙ୍କ ଦୟା ଯଦି ନଥାନ୍ତା, ଆମେ ବି ଆଜି ମୁଁ କାହିଁ ଝାଡ଼ଖଣ୍ଡ, କାହିଁ ପୁରୀ ଶ୍ରୀକ୍ଷେତ୍ର।
ଭାବଗ୍ରାହୀ କାଳିଆ ଠାକୁର ସେ ଭାବରେ ବନ୍ଧା, ଆଉ ଯିଏ ଭାବରେ ଡାକିଥାଏ ତାର ସେ ଡାକ ଶୁଣିଥାନ୍ତି ଆଉ ତାକୁ ତା ନିକଟକୁ ଧରିକିରି ଆସିଥାନ୍ତି। ଆଉ ସେମିତି ଝାଡ଼ଖଣ୍ଡରୁ, ସୁଦୂର ଝାଡ଼ଖଣ୍ଡରୁ ତିନି ଜଣ ଦିବ୍ୟାଙ୍ଗ ଆସିଛନ୍ତି, ଯାହାଙ୍କର ଚକ୍ଷୁ ନାହିଁ, କିନ୍ତୁ ସେ ଭାବରେ ଦର୍ଶନ କରିବେ। ଆଉ ସେଇ ଭାବର ସହିତ ଭାବଗ୍ରାହୀଙ୍କ ନିକଟକୁ ଆସିଛନ୍ତି ସେଇ ଚକ୍ଷୁ ନଥିବା ଦିବ୍ୟାଙ୍ଗ। ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କର ପ୍ରତିକ୍ରିୟା ଏବଂ ଏତେ ଦୂରରୁ କେମିତି ଆସିଲେ? ବର୍ଷା ଝିପଝିପ ବର୍ଷା ହେଉଛି, କିନ୍ତୁ ମନରେ ସେଇ କାଳିଆ ଠାକୁର ଭାବଗ୍ରାହୀଙ୍କୁ ଦର୍ଶନ କରିବାର ଇଚ୍ଛା।
ସିଏ ତ ହେଉଛନ୍ତି କ'ଣ କହିବ, ସିଏ ତ ହେଉଛନ୍ତି ମାନେ ଅନ୍ତର୍ଯାମୀ, ସେ ତ ଅନ୍ତରର କଥା ଜାଣନ୍ତି। ଯେତେବେଳେ ଆମେ ତାଙ୍କୁ ଯେତେବେଳେ ଇଏ କରିଥିଲୁ କି ପ୍ରଭୁ, ଆମେ କ'ଣ ଏଇ ବର୍ଷ ଗୁଣ୍ଡିଚାକୁ ଯାଇପାରିବୁନି, ତମ ଦର୍ଶନ କରିପାରିବୁନି? 2 ବର୍ଷ ତ ଆପଣ ଆମକୁ ଅନ୍ଧକାର ଭିତରେ ରଖିଦେଇଥିଲେ, ଆଜି ଯେତେବେଳେ ଆଲୋକ ଦେଇଛନ୍ତି, ଆପଣ ଆମକୁ ଟିକେ ଆପଣଙ୍କ ପାଖକୁ ନିଅନ୍ତୁ, ଆମେ ଟିକେ ଆପଣ ଦର୍ଶନ କରିକି ଆସିବୁ। ତାପରେ ସିଏ ବି ସେଇ ଇଏରେ ସିଏ ଆମକୁ ଆଜି ତାଙ୍କରି ଭାବ, ତାଙ୍କରି ଇଏରେ ଆଜି ସିଏ ଭାବି, ସିଏ ଯେତେବେଳେ ଭକ୍ତର ଇଏ ରଖିପାରନ୍ତି, ଭକ୍ତର ଅଭିମାନ ତ
ଭକ୍ତର ମନୋବାଞ୍ଛା ପୂରଣ କରିବା ପାଇଁ ସେଇ ଏକମାତ୍ର
ଏକମାତ୍ର ସାହା। ଆଉ ସେ ଭକ୍ତର ଅଭିମାନ କେବଳ ମାନେ ଏମିତି ଭକ୍ତ ଗୋଟେ ମୋ ପାଖକୁ ଆସିବାକୁ ଚାହୁଁଛି, ସିଏ କେମିତି ମାନେ ବଞ୍ଚିତ ନ ହଉ।
ନିଶ୍ଚିତ ପକ୍ଷରେ ମୁଁ ଆପଣଙ୍କର ଛୋଟିଆ ପ୍ରତିକ୍ରିୟା ମଧ୍ୟ ନେବି। କ'ଣ କହିବା, ଚକ୍ଷୁ ନାହିଁ କିନ୍ତୁ ମହାପ୍ରଭୁଙ୍କର ଦର୍ଶନ ବୋଧହୁଏ ହୃଦୟରେ, ମନରେ ଏବଂ ବିଶ୍ୱାସରେ, ଭକ୍ତିରେ, ଶ୍ରଦ୍ଧାରେ।
ଅଖଣ୍ଡ ବିଶ୍ୱାସ ଅଛି କି ଆମେ ଆଜି ପ୍ରଭୁଙ୍କୁ ଦେଖିପାରିବୁ ନିଜେ ଆଉ ପ୍ରଭୁଙ୍କୁ ଦର୍ଶନ ଦେଇପାରିବୁ। ଆଜି ବି ଆମେ ଆସିବା ଭିତରେ ଆମକୁ କିଛି ଅସୁବିଧା ନାହିଁ। ବର୍ଷା ପଡ଼ିଥିଲେ ମଧ୍ୟ ସିଏ ଭଗବାନ ନିଜେ ନିଜେ ଏଇ ପଠେଇଛନ୍ତି ପୋଲିସ ଭାଇଙ୍କୁ, ଯେମିତି ପୋଲିସ ଭାଇ ଆମକୁ ଛତା ଦେଖେଇ ରଖିଛନ୍ତି।
ନିଶ୍ଚିତ ମୁଁ ଯୋଉ କଥା ପଚାରୁଥିଲି, ଆପଣଙ୍କ ପରିଚୟ?
जी, मेरा नाम रिंकू है और ये हम आज आए हैं यहाँ प्रभु के दर्शन के लिए।
सबसे बड़ी बात है भावग्राही है वो कालिया ठाकुर भावग्राही, और वो भक्ति जिसके पास भक्ति होता है, भाव होता है, श्रद्धा होता है, विश्वास होता है, उसी को दर्शन मिलता है।
जी।
क्या कहेंगे?
हाँ, वो तो है, वो सच है। क्योंकि आज इतनी दूर से नहीं तो हम लोग नहीं आ पाते, क्योंकि आज का मौसम को आप भी महसूस कर रहे हैं, आज भी देख रहे हैं कि आज कितनी बारिश है। आज खुद मुझे ही उम्मीद नहीं था कि हम लोग आज यहाँ आ पाएंगे।
सबसे ଆପଣ କେଉଁ ଜାଗାରୁ ଆସିଛନ୍ତି ଏବଂ ଆପଣଙ୍କ ପରିଚୟ?
ମୁଁ ଆସିଛି ଝାଡ଼ଖଣ୍ଡରୁ, ଆଉ ମୁଁ ବି ସେଇ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଛି।
ମନ ଭିତରେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ, କେତେ ପ୍ରେମ?
ପୁରା ବିଶ୍ୱାସ ଅଛି ଆଉ ପୁରା ଭାବ ଅଛି, ପୁରା ପ୍ରେମ ଅଛି।
କିନ୍ତୁ ଭାବର ସହିତ ଭାବର ମିଳନ ଘଟିବ, କାରଣ ଆପଣଙ୍କର ଚକ୍ଷୁ ନାହିଁ, ଦିବ୍ୟାଙ୍ଗ, କିନ୍ତୁ ଦିବ୍ୟାଙ୍ଗ ହେଇକିରି ମଧ୍ୟ ମହାପ୍ରଭୁ ଦର୍ଶନ ଦେବେ, ନିଶ୍ଚିତ ସ୍ପର୍ଶରେ ଦର୍ଶନ ଦେବେ। କାରଣ ସ୍ପର୍ଶ ମାନେ ମହାପ୍ରଭୁଙ୍କୁ ଛୁଇଁକିରି ନୁହଁ, ସ୍ପର୍ଶ ହେଉଛି ମିଳନ, ମନର ସ୍ପର୍ଶ, ଅନ୍ତରର ସ୍ପର୍ଶ।
ଆଜ୍ଞା, ଭକ୍ତି ଭାବ ଆଉ ଅନ୍ତର ମଧ୍ୟ।
ମୁଁ ଦେଖେଇବି, ଆଖି ଛଳ ଛଳ ହେଇଯାଇଛି, ବୋଧହୁଏ ଆଖିରୁ ଲୁହ ବୋହି ଯାଉଛି। ଇଏ ହେଉଛି ଭାବର ଲୁହ, ଇଏ ହେଉଛି ଭକ୍ତିର ଲୁହ, ଇଏ ହେଉଛି ବିଶ୍ୱାସର ଲୁହ ଯେ ହେ ମହାପ୍ରଭୁ, ତୁମକୁ ଦର୍ଶନ କରିବା ପାଇଁ ଆମେ ଏତେ ଦୂରରୁ ଆସିଛୁ, ବର୍ଷାରେ ଭିଜି ଭିଜି ଆସିଛୁ ଆଜି ପବିତ୍ର ହେରା ପଞ୍ଚମୀ ତିଥିରେ।
ପ୍ରଭୁଙ୍କୁ ଆଜି ଏତେ ଇଏ କରୁଛୁ କି ପ୍ରଭୁ ଆମକୁ ଯେମିତି ଅନ୍ତର ଭିତରେ ଦର୍ଶନ ଦଉଛନ୍ତି, ଦର୍ଶନ ଟିକେ ଦିଅନ୍ତୁ।
କାରଣ ବର୍ଷା ଝିପଝିପ ବର୍ଷାରେ ସେ ଆସିଥିଲେ ଏବଂ ଏଠିକି ଆସିବା ପରେ ତାଙ୍କୁ ଆପଣ ଦେଖିପାରୁଥିବେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ତାଙ୍କୁ ସହଯୋଗ ଯୋଗାଇ ଦିଆଯାଇଛି ଯେ ସେ ଭିତରକୁ ଯିବେ, ନାକଚଣା ଦ୍ୱାର ଦେଇ ଭିତରକୁ ଯିବେ ଏବଂ ଭିତରେ ଯାଇ ମହାପ୍ରଭୁଙ୍କର ସାନ୍ନିଧ୍ୟ ନେବେ। ଯଦି ବା ଚକ୍ଷୁ ନାହିଁ, କିନ୍ତୁ ଅନ୍ତରର ମିଳନ ଘଟିବ, ମିଳନ ଘଟିବ ମହାପ୍ରଭୁଙ୍କର ଭାବର ସହିତ ଭାବର ମିଳନ ଘଟିବ, କାରଣ ସେ ଭାବଗ୍ରାହୀ ଏବଂ ମହାପ୍ରଭୁଙ୍କୁ ସିଏ ଅନ୍ତରର ସହିତ ଡାକିବେ, ମହାପ୍ରଭୁ ତାଙ୍କ ଡାକ ଶୁଣିବେ ଏବଂ ମହାପ୍ରଭୁ ତାଙ୍କୁ ଆଶୀର୍ବାଦ ଦେବେ। ସେଇ ଭାବ ନେଇ ଆସିଛନ୍ତି।
ଆଜି ସେଇ ପ୍ରଭୁଙ୍କ ଦୟା ଯଦି ନଥାନ୍ତା, ଆମେ ବି ଆଜି ମୁଁ କାହିଁ ଝାଡ଼ଖଣ୍ଡ, କାହିଁ ପୁରୀ ଶ୍ରୀକ୍ଷେତ୍ର, ମୁଁ ବି ଆସିପାରୁନଥାନ୍ତି।
କାହିଁ ଝାଡ଼ଖଣ୍ଡ, କାହିଁ ଶ୍ରୀକ୍ଷେତ୍ର।
ଆଜି ତାଙ୍କରି ଦୟା, ତାଙ୍କରି ଇଏ ରହିଥିବା ଯୋଗୁଁ ଆଣିଛନ୍ତି, ସେଥିପାଇଁ ଏଇ ଖୁସିର
ଆପଣ ସମସ୍ତ ଚକ୍ଷୁ ବାଧିତଙ୍କ ପାଇଁ କ'ଣ ମେସେଜ ଦେବାକୁ ଚାହିଁବେ? ସମସ୍ତ ଚକ୍ଷୁ ବାଧିତ ଯେଉଁମାନେ ଦିବ୍ୟାଙ୍ଗ।
ଚକ୍ଷୁବାଧିତ ପାଇଁ ଏତିକି ମୁଁ ଇଏ କରୁଛି କି ସେମାନେ ଯେମିତି ଆମେ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ, ସେମିତି ସେମାନେ ବି ଦର୍ଶନ ଜଗନ୍ନାଥଙ୍କୁ ସବୁବେଳେ ପ୍ରାର୍ଥନା କରୁଥାନ୍ତୁ, ଆଉ ଜଗନ୍ନାଥଙ୍କୁ ସବୁବେଳେ ପୂଜା ଅର୍ଚ୍ଚନାରେ ଇଏ କରୁଥାନ୍ତୁ, ଆଉ ଜଗନ୍ନାଥଙ୍କୁ ପ୍ରେମ କରୁଥାନ୍ତୁ।
निश्चित। आप क्या कहेंगे, अभी आप जा रहे हैं मंदिर को, श्री गुंडीचा मंदिर को दर्शन करने के लिए, आडप मंडप में दर्शन करेंगे चतुर्धा विग्रह को, क्या कहेंगे?
हाँ, दर्शन तो अभी जा ही रहे हैं और सभी के लिए मैं भी यही कहना चाहूँगा कि वो चाहे वो साइटेड हो या ब्लाइंड, जिस तरह हम लोग आप आए हैं अपने आप को।
सब लोग आए। डेफिनेटली ଆମେ ପ୍ରଶ୍ନ ପଚାରିବା, ସତରେ ଆପଣଙ୍କ ମାନଙ୍କର ସହଯୋଗ ବିନା ଏ ତିନି ଦିବ୍ୟାଙ୍ଗ ଯାଇପାରିନଥାନ୍ତେ, କିଭଳି ଆପଣ ନେଇକିରି ଯିବେ, ଦର୍ଶନ କରାଇବେ?
ଆଜ୍ଞା, ଏଇଟା ଆଜ୍ଞା ଆମର କର୍ତ୍ତବ୍ୟ, ଏଇଟା ମାନେ ପରସେବା, ମଣିଷ ସେବା, ଠାକୁରଙ୍କ ସେବା। ତେଣୁକରି ଏଇଟା ସମୟର ବାର୍ତ୍ତା ସମସ୍ତଙ୍କ ପାଇଁ, ମାନେ ଦେଖିକି ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକି ନିଜକୁ କାର୍ଯ୍ୟ କରିବାକୁ ପଡ଼ିବ।
ନିଶ୍ଚିତ ମାଧବ ସେବା।
ଆଜ୍ଞା ସାର୍, ଆଜ୍ଞା।
ନିଶ୍ଚିତ ଆପଣ ଦେଖିପାରୁଥିଲେ ଯେ ଶ୍ରୀଗୁଣ୍ଡିଚା ମନ୍ଦିରର ନାକଚଣ ଦ୍ୱାର ଦେଇ ସେମାନେ ତିନି ପ୍ରବେଶ କରୁଛନ୍ତି ଏବଂ ଏ ପ୍ରବେଶ ସମୟରେ ଆଖିରୁ ଲୁହ ବୋହିଯାଉଛି, କାରଣ ସେମାନଙ୍କର ଚକ୍ଷୁ ନାହିଁ, କିନ୍ତୁ ମହାପ୍ରଭୁଙ୍କର ଯେଉଁ ସାନ୍ନିଧ୍ୟ ନେବା ପାଇଁ ସେଇ ମହାପ୍ରଭୁ ତାଙ୍କୁ ଦିବ୍ୟ ଚକ୍ଷୁ ଦେବେ, ସେଇ ଦିବ୍ୟ ଚକ୍ଷୁରେ ସେ ଦର୍ଶନ କରିବେ। ସେ ଦିବ୍ୟ ଚକ୍ଷୁ ମହାପ୍ରଭୁ, ଯେହେତୁ ମହାପ୍ରଭୁଙ୍କର ସେ ଆଶୀର୍ବାଦ ରହିଛି ତାଙ୍କ ଉପରେ, ତେଣୁ ସେ ମହାପ୍ରଭୁଙ୍କର ଆଶୀର୍ବାଦରେ ସେ ଦର୍ଶନ କରିବେ। ନିଶ୍ଚିତ ଆମେ ମଧ୍ୟ ଆଶା କରିବା ମହାପ୍ରଭୁଙ୍କର ସେଇ ଦିବ୍ୟ ଚକ୍ଷୁ ପ୍ରଦାନରେ ସେମାନେ ଦର୍ଶନ କରନ୍ତୁ ଏବଂ ଆଶୀର୍ବାଦ ନିଅନ୍ତୁ, ତାଙ୍କ ଘରକୁ ସେମାନେ ଫେରନ୍ତୁ। ଆମେ ଏତିକି କହିବା, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।